ଚଳିତ ବର୍ଷ 129 ଏକର ଜାଗାରେ ହେବ ଐତିହାସିକ କଟକ ବାଲିଯାତ୍ରାର ଆୟୋଜନ। ଓର୍ମାସ ପକ୍ଷରୁ 400ରୁ ଅଧିକ ଷ୍ଟଲ୍ କରାଯିବାକୁ ଥିବାବେଳେ ଅନ୍ୟାନ୍ୟ ବ୍ୟବସାୟୀଙ୍କ ଲାଗି ହେବ ପ୍ରାୟ 1500 ଷ୍ଟଲ୍। ଏଥିଲାଗି ଶନିବାରଠାରୁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। 15 ତାରିଖ ପର୍ଯ୍ୟନ୍ତ 10ଟି ସ୍ଥାନରେ ନିଲାମ ପ୍ରକ୍ରିୟା ଚାଲିବାକୁ ଥିବାବେଳେ ଏଥିଲାଗି 10ଟି ଟିମ୍ ଗଠନ ହୋଇଛି। କିଭଳି ଭାବେ ନିଲାମ ପ୍ରକ୍ରିୟା ଚାଲିବ, ସେ ନେଇ ପ୍ରଶାସନିକ ଅଧିକାରୀଙ୍କୁ ତାଲିମ ଦିଆଯାଇଛି।
ଓଭରଅଲ୍ ଆରେଞ୍ଜମେଣ୍ଟ ସବୁ ଡିପାର୍ଟମେଣ୍ଟ, ସିଏମ୍ସି, ୱାଟକୋ, ତାପରେ ଆର୍ ଆଣ୍ଡ ବି, ଯାହାଙ୍କ ଯେଉଁ କାମ ହେବା କଥା ସମସ୍ତେ ପ୍ରାୟ ଅନ୍ the track ଅଛି। We are on the track, ଭଲରେ ହେବ ବୋଲି।
ଲୋକ ନୂଆ କ'ଣ ୱିଟନେସ୍ କରିବେ ଏଥର?
ନୂଆଟା ଏବେଠୁ କହିଲେ ତ ସରପ୍ରାଇଜଟା ପଳେଇଯିବ ନା, ଏବେ କହିହେବନି, ସେଟା ଜିଲ୍ଲାପାଳ କହିବେ ଠିକ୍ ସମୟରେ।
ବାଲିଯାତ୍ରାରେ ପ୍ଲଟ୍ ନିଲାମ ଲାଗି ପ୍ରତି ବର୍ଗଫୁଟ ପିଛା 50 ଟଙ୍କା ରହିଛି ବେସ୍ ପ୍ରାଇସ୍। ଏହାପରେ ବ୍ୟବସାୟୀମାନେ ନିଲାମ ଡାକିବେ। ଯଦି କୌଣସି ନିର୍ଦ୍ଦିଷ୍ଟ ପ୍ଲଟ୍ ପାଇଁ ଏକାଧିକ ବ୍ୟକ୍ତି ଆବେଦନ କରନ୍ତି, ତେବେ ତାହା ନିଲାମ ଡକାଯାଇ ପ୍ଲଟ୍ ଆବଣ୍ଟନ କରାଯିବ। ଯଦି କୌଣସି ପ୍ଲଟ୍ ପାଇଁ ଜଣେ ଆବେଦନ କରିଥାନ୍ତି କିମ୍ବା କେହି ଆବେଦନ ନ କରନ୍ତି, ତାହା ପରବର୍ତ୍ତୀ ସମୟରେ ନିଲାମ କରାଯାଇ ଆବଣ୍ଟନ କରାଯିବ। ସମସ୍ତ ବ୍ୟବସାୟୀମାନେ ଅନଲାଇନ୍ ୟୁପିଆଇ ପେମେଣ୍ଟ ମାଧ୍ୟମରେ ଅର୍ଥ ପୈଠ କରିବେ। ସ୍ୱଚ୍ଛ ଭାବରେ ନିଲାମ ପ୍ରକ୍ରିୟା ସାରିବାକୁ ପ୍ରୟାସ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଗତବର୍ଷଠାରୁ ଚଳିତ ବର୍ଷ ପ୍ଲଟ୍ ରେଜିଷ୍ଟ୍ରେସନ ଅଧିକ ହୋଇଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଭଲ ବ୍ୟବସାୟ ପାଇଁ ଆଶା ରଖିଛନ୍ତି।
10ଟା ବିଭିନ୍ନ ଜାଗାରେ ଅକ୍ସନ୍ ହେବ। ଅକ୍ସନ୍ରେ ସବୁବେଳେ H1 highest ବିଡରକୁ ଆକ୍ସେପ୍ଟ କରାଯାଏ। ହାଇଏଷ୍ଟ ବିଡର ଯେ ସବୁଠୁ ଅଧିକା ଟଙ୍କା ଆମେ ଦେବ, ଆମେ ତାକୁ ହିଁ ସକ୍ସେସଫୁଲ୍ ବୋଲି ଡିକ୍ଲେୟାର କରିବୁ। ପୁରା ସ୍ୱଚ୍ଛତାର ସହିତ ଏବଂ ଯଥେଷ୍ଟ ଯେତେ ସ୍ୱଚ୍ଛତା ମେଣ୍ଟେନ୍ କରାଯାଇପାରିବ ତାରି ଭିତରେ ବିଡ୍ ହେଉଛି।
କିନ୍ତୁ ଭଲ ବିଜନେସ୍ ଆଉ ଭଲ ପ୍ଲାଟଫର୍ମ ହୁଏ, ବହୁତ ବଡ଼ ବିଜନେସ୍ ବି ହୁଏ। ଯେହେତୁ ଆମର ନୂଆ କମ୍ପାନୀ ଅଛି, ଟିକେ ଆଡ଼ଭର୍ଟାଇଜମେଣ୍ଟ ପାଇଁକି ଆମେ ଆସିଛୁ। 50 ଟଙ୍କା ତ ଅଛି, ପୂର୍ବ ବର୍ଷ ରହିଥିଲା, ଏ ବର୍ଷ ବି ରହିଛି। ଯେହେତୁ ଦେଖନ୍ତୁ, ପୂର୍ବ ବର୍ଷ ଆମେ ଦେଖିଥିଲୁ 300 ପ୍ଲସ୍ ହେଇଯାଇଥିଲା, ଲୋକ ବି ନେଇଥିଲେ। ଗୋଟେ ପ୍ଲଟ୍ 80,000, ଲକ୍ଷେ ଟଙ୍କା ଭଳିଆ ପ୍ଲଟ୍ ପଳେଇଥିଲା, 10 ବାଇ 100 ସ୍କୋୟାର ଫୁଟର ଜାଗା। ଏ ବର୍ଷ ବି ଆଶା ଅଛୁ ଆମେ ନେବୁ ପ୍ଲଟ୍।
ମୁଁ 25 ବର୍ଷ ହେଲାଣି କରୁଛି ଷ୍ଟଲ୍। ବାଲିଯାତ୍ରା ପାଇଁ ଆମେ ତ ଅନେଇଛୁ ସବୁବେଳେ। ବାଲିଯାତ୍ରା ହେଲେ ଆମେ କିଛି ରୋଜଗାର କରୁ, ଆମ ସାଙ୍ଗରେ ଯେଉଁମାନେ ଆସୋସିଏଟ୍ ଅଛନ୍ତି, ଯେଉଁ ପିଲା ଅଛନ୍ତି, ସେମାନେ ସମସ୍ତେ କିଛି ରୋଜଗାର କରନ୍ତି। ସର୍ଟ ପିରିୟଡ଼ରେ ଭଲ ପଇସା ରୋଜଗାର କରନ୍ତି। ଏଠି ଡିସକାଉଣ୍ଟରେ ସବୁ ଜିନିଷ ମିଳେ। ବାଲିଯାତ୍ରାକୁ ଅନେଇଥାନ୍ତି, ସବୁ ଡିସକାଉଣ୍ଟରେ ଜିନିଷ ମିଳେ, ଲୋକ ନେଇକି ଆସନ୍ତି, ଡିସକାଉଣ୍ଟରେ ବିକନ୍ତି।
କଟକରୁ କ୍ୟାମେରା ପର୍ସନ ଆଲୋକ ଏବଂ ସୁଭାଷଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।